ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା RICର ଯେଉଁ ରହୁଛି 2018 ମସିହାର କ୍ୱେଶ୍ଚେନ୍, ହେଲେ କି ଏହା ହେଉଛି 22 ନମ୍ବର କ୍ଲାସ୍। ଆଜି ଆମେ ଡିସ୍କସନ୍ କରିବା କେବେଠୁ ନା 36 ପାଖରୁ 50 ପର୍ଯ୍ୟନ୍ତ, ଠିକ୍, 36 ଟୁ 50, ହେଲେ କି ତାର ଯେଉଁ କ୍ୱେଶ୍ଚେନ୍ ରହୁଛି ତାହାକୁ ଆଜି ଆମେ କ'ଣ କରିବା, ଡିସ୍କସନ୍ କରିବା। Okay, let start. ତ ଫାର୍ଷ୍ଟ କ୍ୱେଶ୍ଚେନ୍ କହିଛି କ'ଣ ନା, which of the following organizations provide open and distance learning for school education? ଏଇଟା କ୍ଲିଅର ହୁଅନ୍ତୁ, କ'ଣ କହିଛି ନା କେଉଁ ଅର୍ଗାନାଇଜେସନଟା କ'ଣ ହେଲ୍ପ କରିଥାଏ, ପ୍ରୋଭାଇଡ଼ କରିଥାଏ open and distance learning for school education? IGNOU, NIOS, CBSE, NCERT। ଦେଖନ୍ତୁ, ଓପନ୍ ଆଣ୍ଡ ଡିଷ୍ଟାନ୍ସ ଲର୍ଣ୍ଣିଂ ଆପଣଙ୍କର ଦୁଇଟା ଆସୁଛି, ଗୋଟେ କ'ଣ ଇଗ୍ନୋ ଆଉ ଗୋଟେ NIOS। କିନ୍ତୁ ସେ ଲେଖିଛି କ'ଣ ନା open and distance learning for school education କଥା କହିଛି। ଯଦି ସ୍କୁଲ ଏଜୁକେସନ୍ କଥା କୁହାଯିବ, ତେଣୁ ଆର ଆସିବ କ'ଣ ନା NIOS, ଠିକ୍ ଅଛି। ଇଗ୍ନୋରେ କ'ଣ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ହେଲେ କି ଇଗ୍ନୋରେ ODL ମୋଡ଼ରେ କ'ଣ ହେଇଥାଏ, କ୍ଲାସ୍ ହୋଇଥାଏ। କିନ୍ତୁ ସ୍କୁଲ ଏଜୁକେସନ୍ କଥା ଏଠି କୁହାଯାଏ ଯେହେତୁ NIOS, ଠିକ୍ ଅଛି। ଏହା ମଧ୍ୟ ଡିଷ୍ଟାନ୍ସ ମୋଡ଼ରେ କ୍ଲାସ୍ ମଧ୍ୟ ହୋଇଥାଏ NIOSରେ, ଠିକ୍ ଅଛି। ତାପରେ କ୍ୱେଶ୍ଚେନ୍ ଦେଇଛି, how would you promote inclusion of all children in the classroom? କ୍ଲାସରୁମ୍ରେ ତୁମେ କିପରି ପିଲାମାନଙ୍କୁ କ'ଣ କରିବ, ଇନକ୍ଲୁଜନ୍ କରିବ, ଠିକ୍ ଅଛି। କ୍ଲାସରୁମ୍ରେ କ'ଣ କରିବ ନା ଅଣ୍ଡରଷ୍ଟାଣ୍ଡ ଦ ଚିଲଡ୍ରେନ୍ସ ନିଡ୍, ପିଲାମାନଙ୍କର ଆବଶ୍ୟକତାକୁ ଅଣ୍ଡରଷ୍ଟାଣ୍ଡ କରିବ। ସେଗ୍ରେଗେଟ୍ ଦ ଷ୍ଟୁଡେଣ୍ଟସ୍, ପିଲାମାନଙ୍କୁ ଅଲଗା କରିଦେବ। Have different curricular, ଅଲଗା ଅଲଗା କରିକୁଲାର ତାକୁ ଦିଆଯିବ। Assign separate teachers to teach, ଅଲଗା ଅଲଗା ଟିଚରମାନଙ୍କୁ ଆସାଇନ୍ କରିବ ସେମାନଙ୍କୁ ଶିକ୍ଷା ଦେବା ପାଇଁ। ତ ଯଦି କ୍ଲାସରୁମ୍ରେ ପିଲାମାନଙ୍କୁ ଇନକ୍ଲୁଜନ୍ କରିବା ପାଇଁ କୁହାଯିବ, ଫାଷ୍ଟ କ'ଣ ଦେଖାଯିବ ନା ଅଣ୍ଡରଷ୍ଟାଣ୍ଡ ଦ ଚିଲଡ୍ରେନ୍ସ ନିଡ୍, ପିଲାମାନଙ୍କର ଆବଶ୍ୟକତା କ'ଣ ହେଉଛି ତାହା ପ୍ରଥମେ ଦେଖାଯିବ। Which of the following synchronous communication? Synchronous communication ମାନେ ଆପଣଙ୍କର ଏଇଟା ଅନଲାଇନ୍ରେ ହୋଇଥାଏ, ହେଲେ କି ଏକା ସମୟରେ ଅନଲାଇନ୍ରେ ଏଇଟା କାର୍ଯ୍ୟ ହୋଇଥାଏ, ହେଲେ କି ଯିଏ କମ୍ୟୁନିକେଟ୍ କରୁଛି, ଯିଏ ଲିସନର୍ ଯିଏ ଅଛି, ଏକା ସମୟରେ କାର୍ଯ୍ୟ ହୋଇଥାଏ। ତାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ନା ଅନଲାଇନ୍ ଚାଟ୍, ହେଲେ କି। ତାପରେ କ୍ୱେଶ୍ଚେନ୍ ଦେଇଛି କ'ଣ, ଯଦି ଲକ୍ଷ୍ୟ କରିବା, which among the following is the best way to help bright students in their learning? Bright student ମାନଙ୍କୁ ହେଲ୍ପ କରିବାର ସବୁଠୁ ବେଷ୍ଟ we କେଉଁଟା ନା ଟିଚ୍ ଦେମ୍ ସେପାରେଟଲି, ତାଙ୍କୁ ଅଲଗା ଅଲଗା କ'ଣ କରିବା, ଟିଚିଂ ଦିଆଯିବ। ତାପରେ କ'ଣ ହେଉଛି ନା ask their parents to give them coaching, ତାଙ୍କର ପ୍ୟାରେଣ୍ଟସ୍ କୁହାଯିବ ଯେ କୋଚିଂ ଦେବା ପାଇଁ। Provide advanced level learning materials, ସେମାନଙ୍କୁ ଆଡ଼ଭାନ୍ସ ଲେଭେଲର ଲର୍ଣ୍ଣିଂ ମେଟେରିଆଲ୍ ଦିଆଯିବ। Allow them to pursue their interest. ତାର କରେକ୍ଟ ଆନ୍ସର୍ ଯଦି ଆପଣ ହେଉଛି କ'ଣ ନା option number D, allow them to pursue their interest. ତାପରେ କ୍ୱେଶ୍ଚନ୍ କହିଛି, which is the best indicator of teachers effectiveness? ଶିକ୍ଷକଙ୍କର ଇଫେକ୍ଟିଭନେସ୍ ପାଇଁ କେଉଁଟା ଇଣ୍ଡିକେଟ୍ କରୁଛି ନା ଟାଇମଲି କମ୍ପ୍ଲିସନ୍ ଅଫ୍ ସିଲାବସ୍, ସିଲାବସ୍କୁ ସମୟ ଅନୁସାରେ କମ୍ପ୍ଲିଟ୍ କରିବା। Student interest in the class, ପିଲାମାନଙ୍କର ଇଣ୍ଟରେଷ୍ଟ ଦେଖାଉଥିବ କ୍ଲାସରୁମ୍ରେ। ଆଟେନମେଣ୍ଟ ଅଫ୍ ଲର୍ଣ୍ଣିଂ ଆଉଟକମ୍ସ, ଶିକ୍ଷଣର ଆଉଟକମ୍ କ'ଣ ସବୁ ବାହାରୁଛି, ହେଲା ଆମେ ଯାହା ଲର୍ନ କଲେ ଆଉଟକମ୍ କ'ଣ ଆସିଲା, ହେଲା କି ତାହାକୁ କ'ଣ କରୁଥିବ, ଇଣ୍ଡିକେଟ୍ କରୁଥିବ। ପଙ୍କ୍ଚୁଆଲିଟି ଆଣ୍ଡ ସିନସିୟରିଟି, ପଙ୍କ୍ଚୁଆଲିଟି ଆଉ ସିନସିୟରିଟିକି ଇଣ୍ଡିକେଟ୍ କରୁଥିବ। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା option number C, attainment of learning outcomes. ତାପରେ କ୍ୱେଶ୍ଚେନ୍ ଦେଇଛି, an inclusion education classroom consist of children. Inclusion ଏଜୁକେସନ୍ରେ ଯେଉଁ ରହୁଛି କ୍ଲାସରୁମ୍ରେ ପିଲାମାନଙ୍କର କ'ଣ ହେଇଥାଏ ବା ଇନକ୍ଲୁଜନ୍ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ଯେଉଁ ରହୁଛି, ହେଲେ କି ତାହାର ଅର୍ଥଟା କ'ଣ? ଇନକ୍ଲୁସିଭ୍ ଏଜୁକେସନ୍ର କ'ଣ ଥାଏ ମାନେ without disability and with disability ଯେଉଁ ପିଲାମାନେ ଯେଉଁ ରହୁଛନ୍ତି, ସେମାନେ ସବୁ ପ୍ରକାରର ପିଲା କ'ଣ କରିବେ ନା କ୍ଲାସରୁମ୍ରେ ପଢ଼ିପାରିବେ, ଠିକ୍ ଅଛି। ଦେଖିବା କ'ଣ, with and without disabilities, with and without disabilities and disadvantages, who are disabled and children who are not disadvantaged, who are disadvantaged and children who are not disabled. ତାର କରେକ୍ଟ ଆନ୍ସର୍ ଆପଣଙ୍କର ରହୁଛି କ'ଣ ନା option number B, with and without disabilities and disadvantages. ତାପରେ if you spot a student coming regular late for classes, then you should. ଦେଖନ୍ତୁ, ଏଇ କ୍ୱେଶ୍ଚେନ୍ଟା ପ୍ରତିବର୍ଷ ଆସୁଛି, ହେଲେ କି ଯଦି ଜଣେ ପିଲା କ'ଣ କରୁଛି ନା ରେଗୁଲାରଲି ସ୍କୁଲରେ ଲେଟ୍ କରି ଆସୁଛି, ତୁମେ କ'ଣ କରିବ? ଅପସନ୍ କିଛି ଦେଖିବା, ଯଦି ଆମେ ଦେଖିବା, ଦେଖନ୍ତୁ ସେଇ ସେମ୍ ପ୍ରକାର କ୍ୱେଶ୍ଚନ୍ ଅଛି ପ୍ରତିବର୍ଷ। କରେକ୍ଟ ଆନ୍ସର୍ ହେଉଛି କ'ଣ ନା ରିଜନ୍ ଦେଖିବା ଯେ ପିଲା କାହିଁକି ଲେଟ୍ କରିକି ଆସୁଛି, ତାର ପ୍ରୋବ୍ଲେମ୍ ସବୁ କ'ଣ ଅଛି, ପିଲା ସହ କଥାବାର୍ତ୍ତା କରତେ ପଡ଼ିବ, ନୁହେଁ କି? ତାର କରେକ୍ଟ ଆନ୍ସର୍ ହେଉଛି ଏଇଟା, try to Know the reason for being late. ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ ନା which of the following statement is not correct? ଏମାନଙ୍କ ଭିତରୁ କେଉଁଟା କରେକ୍ଟ ନୁହେଁ? କ'ଣ ନା children learn from their experience, ପିଲାମାନେ ନିଜର ଅଭିଜ୍ଞତାରୁ ଶିଖିଥାନ୍ତି, କରେକ୍ଟ ଅଛି। Intellectual ability is a heredity factor. Children are active learners, ପିଲାମାନେ ଆକ୍ଟିଭ୍ ଲର୍ଣ୍ଣର ହୋଇଥାନ୍ତି। Both nature and nurture influences development of children, ହଁ, ଏଟା ମଧ୍ୟ ହୋଇଥାଏ। ହେଲା, ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା option number 2, intellectual ability is a heredity factor ନୁହେଁ, ଏଟା ନଟ୍ କହିଛି ନା। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ, if back benchers create disturbance in the class, ଯଦି ବ୍ୟାକ୍ ବେଞ୍ଚର ପିଲାମାନେ କ୍ଲାସରୁମ୍ରେ ଡିଷ୍ଟର୍ବାନ୍ସ କଲେ, ହେଲା କି, ତେଣୁ ତାକୁ କ'ଣ କରିବ ନା ତାକୁ ଫ୍ରଣ୍ଟ ବେଞ୍ଚରେ ଆଣି ବସାଯିବ। Make them sit in the front, option number 4. Easy କ୍ୱେଶ୍ଚନ୍ଟେ ଅଛି, ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ ଏଟା କରାହେଇଥିଲା। ତାପରେ କ୍ୱେଶ୍ଚନ୍ ଦେଇଛି, to achieve the desired success for a given task in teaching one must have. ଶିକ୍ଷକ ହିସାବରେ ଯଦି ଆମେ କ'ଣ ନା ଟିଚିଂରେ ଯଦି ଜଣେ ସକ୍ସେସ୍ ପାଇବା ପାଇଁ ଚାହୁଁଛି, ତେଣୁ କ'ଣ କରିବ ନା aptitude and personality, personality and attitude, attitude and interest, aptitude and attitude. ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର 3। ଶିକ୍ଷକର କ'ଣ ଥିବା ଦରକାର? ଆଟିଟ୍ୟୁଡ଼ ଥିବା ଦରକାର, ଟିଚିଂ ଟାସ୍କ ଯେଉଁ ପଢ଼େଇବ ତା ସହିତ କ'ଣ ଇଣ୍ଟରେଷ୍ଟ ଥିବା ମଧ୍ୟ ଦରକାର ଟିଚିଂରେ। ଠିକ୍ ଅଛି। ତାପରେ ଦେଇଛି କ'ଣ, the school management committee. School management committee କ'ଣ କୁହାଯାଏ ଆପଣଙ୍କର ନା SMC। କ'ଣ କୁହାଯାଏ ଏଟାକୁ ନା SMC। School management committee ଯେଉଁ ରହୁଛି କେଉଁଥିପାଇଁ ଏଷ୍ଟାବ୍ଲିଶ୍ ହେଇଥିଲା? ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆପଣଙ୍କର ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟମାନଙ୍କ ଉପରେ ରିଲେସନ୍ ରଖିଥାଏ, ହେଲା କି, ତାଙ୍କ ଉପରେ ହିଁ ଅଧିକ ଫୋକସ୍ କରାଯାଇଥାଏ, ହେଲା କି। ତ ଦେଖିବା କ'ଣ କହିଛି ଅପସନ୍, ଦେଖିବା କ'ଣ କହିଛି ନା ତା ସହିତ ସ୍କୁଲର ମଧ୍ୟ ଡେଭଲପମେଣ୍ଟ ଉପରେ ଫୋକସ୍ କରାଯାଇଥାଏ। ଦେଖିବା, maintaining physical resources, ensuring parental partnership, supervision by the management, monitoring the head teacher. ତ ବହୁତ ଇଜି ରହୁଛି। ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆପଣଙ୍କର କ'ଣ ହେଇଥାଏ ନା ସ୍କୁଲର ଡେଭଲପମେଣ୍ଟ କରିବା ସହିତ ଷ୍ଟୁଡେଣ୍ଟସ୍ ମାନଙ୍କର କିପରି ଡେଭଲପମେଣ୍ଟ ହେଇପାରିବ, ହେଲେ କି, ତା ସହିତ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ତା ଭିତରେ ମଧ୍ୟ ଇନଭଲଭମେଣ୍ଟ କରିଥାଏ। ତାର କରେକ୍ଟ ଆନ୍ସର ହେଉଛି ଆପଣଙ୍କର କ'ଣ ନା option number 2, ensuring parental partnership. Which of the following register shows the physical resources available in the school? Which of the following register shows, ଏଇ ଯେଉଁ ଚାରିଟା ଯେଉଁ ରେଜିଷ୍ଟର ଦେଇଛି କେଉଁଟା ଫିଜିକାଲ ସ୍କୁଲ ଯେଉଁ ଫିଜିକାଲ ରିସୋର୍ସେସ୍ ଅଛି କେଉଁଟା ଦର୍ଶାଉଛି, ହେଲା। ତ କ୍ୱେଶ୍ଚନ୍ ଅପସନ୍ ଦେଖିବା କ'ଣ ନା stock register, issue register, movement register, action register. ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର କ'ଣ ନା କହିଛି ଫିଜିକାଲ ରିସୋର୍ସେସ୍, ତେଣୁ ଷ୍ଟକ୍ ରେଜିଷ୍ଟର। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି the most powerful factor influencing the effectiveness of teaching. ସବୁଠୁ ଅଧିକ ପାୱାରଫୁଲ୍ ଫ୍ୟାକ୍ଟର କ'ଣ ନା ଏ ଯେଉଁ ଟିଚିଂର ଇଫେକ୍ଟିଭନେସ୍କୁ ଇନଫ୍ଲୁଏନ୍ସ କରିବ। ଦେଖିବା ଅପସନ୍ ଦେଇଛି students competence, teachers competence, pedagogical practices, educational resources. ଦେଖନ୍ତୁ, ଯଦି ଇନଫ୍ଲୁଏନ୍ସ କ'ଣ ଟିଚିଂର ଇଫେକ୍ଟିଭନେସ୍ଟାକୁ ଯଦି ଇନଫ୍ଲୁଏନ୍ସ କରିବ କ'ଣ ନା ଶିକ୍ଷକଙ୍କର ଦକ୍ଷତା, ଟିଚର କମ୍ପିଟେନ୍ସ, ଶିକ୍ଷକଙ୍କର ଦକ୍ଷତା ଥିବା ଦରକାର, ମାନେ କ'ଣ ପଢ଼େଇବାରେ। ଠିକ୍ ଅଛି। ତାପରେ ଦେଇଛି କ'ଣ the use of teaching aids being justified on the grounds of. ଯେଉଁ ଟିଚିଂ ଏଡ୍ସ ଆମେ ଯେଉଁ ୟୁଜ୍ କରନ୍ତି, ଶିକ୍ଷଣ ଉପକରଣ ଯେଉଁ ୟୁଜ୍ କରନ୍ତି, ହେଲେ କି ଫ୍ଲାସ୍ କାର୍ଡ଼ ହେଉ, ତା ସହିତ ଆପଣଙ୍କର ବ୍ଲାକବୋର୍ଡ଼ ହେଉ, ହେଲେ କି ଚକ୍ ହେଉ, ବା ତା ଆପଣଙ୍କର ଯେଉଁ ରହୁଛି କ'ଣ ବିଭିନ୍ନ ବୁକ୍ସ ହେଉ, ହେଲେ କି ଏସବୁ ଆମେ ୟୁଜ୍ କରନ୍ତି ନୁହେଁ କି, ୱାର୍କସିଟ୍ସ ବି ୟୁଜ୍ କରନ୍ତି ନୁହେଁ କି, ଏଗୁଡ଼ା କ'ଣ ସବୁ ଟିଚିଂ ଏଡ୍ସ ଗୁଡ଼ା ସବୁ ୟୁଜ୍ କରନ୍ତି ନୁହେଁ କି। ତା ସହିତ ବିଭିନ୍ନ ଯେଉଁ ହ୍ୟାଣ୍ଡମେଡ଼୍ ଯେଉଁ ହାତର ଯେଉଁ ସେମାନେ ତିଆରି କରିକି ଯେଉଁ କରାଯାଇଥାଏ, ହେଲେ କି ତାହା ବି ରହୁଛି, ହେଲା। ଏଗୁଡ଼ା କ'ଣ ଜଷ୍ଟିଫାଏ କରୁଛି ନା attracting students attention in the classroom, minimizing indiscipline problems in the classroom, optimizing learning outcomes of students, effectiveness, engagement of students in learning task. ତାର କରେକ୍ଟ ଆନ୍ସର ହେଉଛି ଆପଣଙ୍କର କ'ଣ ନା option number 3, optimizing learning outcomes, ହେଲା, ଲର୍ଣ୍ଣିଂ ଆଉଟକମ୍ସ ଅଫ୍ ଷ୍ଟୁଡେଣ୍ଟସ୍। ଠିକ୍ ଅଛି। ତ ଏଇ ଥିଲା କିଛି କ୍ୱେଶ୍ଚନ୍ ଯାହାକୁ ଆଜି ଆମେ ଡିସ୍କସନ୍ କରିଦେଲେ, ହେଲା କି, ଯେଉଁଟା 2018 ମସିହାର କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା, ତାପରେ 2019 ମସିହାର କ୍ୱେଶ୍ଚନ୍ ମଧ୍ୟ କରିଦିଆଯିବ।